ବଜେଟକୁ ନେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଯୋଉ ପ୍ରକାର ପ୍ରଧାନତା ଦେଇକରି ସେ ଟୁରିଜମ ସେକ୍ଟରର ଡେଭଲପମେଣ୍ଟ କଥାଟା କହିଛନ୍, ତା ଦ୍ୱାରା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର କୃଷକ କ୍ଷେତ୍ରରେ ଯେଉଁ କହିଛନ୍ତି, ତା ଦ୍ୱାରା ଲୋକ ପଲାୟନ ନ କରିକରି, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ନ ଯାଇକରି ଏଇଠି ଓଡ଼ିଶାରେ ତାଙ୍କୁ କାମ ମିଳିବ, ଏ କଥାଟା ବି ସେଥିରେ କୁହାଯାଇଛି। ମୁଁ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଶ୍ରୀମତୀ ନିର୍ମଲା ସୀତାରମଣଙ୍କୁ ଧନ୍ୟବାଦ ବି ଦେବା ପାଇଁ ଚାହିଁବି। ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ଓଡ଼ିଶାରେ ନିର୍ବାଚନ ସମୟରେ ବୁଲିଲା ସମୟରେ ସେ ଯାହା ଯାହା ଓଡ଼ିଶାବାସୀଙ୍କୁ କହିଥିଲେ, ତାହା ଧ୍ୟାନରେ ରଖିକରି ତାଙ୍କ ବଜେଟରେ ବ୍ୟବସ୍ଥା କରିଛନ୍ତି।
ସାର୍, ବିଜେଡି କହୁଛି ଚିରାଚରିତ ବଜେଟ। ବିହାର ଆଉ ଆନ୍ଧ୍ରକୁ ଯେମିତି ଗୁରୁତ୍ୱ ମିଳିଛି, ଓଡ଼ିଶା ପାଇଁ ସେମିତି କିଛି ସ୍ୱତନ୍ତ୍ରତା ନାହିଁ।
ସେ ତ ତାଙ୍କ କଥାକୁ ଯଦି ରଖିବାର ଥିଲା ତ ହାଉସରେ ରଖିଥାନ୍ତେ। ସେ ତ ୱାକଆଉଟ୍ କରି କରି ଗଲେ। ନନ୍ ଇସ୍ୟୁକୁ ଇସ୍ୟୁ ବନାଇବା ତାଙ୍କର ସବୁବେଳେ ମୁଦ୍ଦା ରହିଥାଏ। ତାଙ୍କର ସାଂସଦମାନେ ଅଛନ୍ତି, ସେ ବଜେଟ ଉପରେ ଯେବେ ତାଙ୍କ କଥା ରଖିବେ ପାର୍ଲାମେଣ୍ଟରେ, ସେଥିରେ ଆପଣ ଦେଖିବେ କ'ଣ କହୁଛନ୍ତି ସେମାନେ।
ସାର୍, ଲାଗୁନି କି ଓଡ଼ିଶା
ବଜେଟ ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଏହା ନିର୍ମଳା ସୀତାରମଣଙ୍କର ଏକ ଲୋକାଭିମୁଖୀ ବଜେଟ ଏବଂ ଏ ବଜେଟରେ ବେକାରୀ ସମସ୍ୟା ଦୂରୀକରଣ ନିମନ୍ତେ ଗୁରୁତ୍ୱ ଦିଆଯାଇଛି ଏବଂ ଅନେକ ଗୁଡ଼ିଏ କ୍ଷେତ୍ର, ଯେମିତିକି କୃଷି, ଚାଷ କ୍ଷେତ୍ର, ଏ ପ୍ରାକୃତିକ ଉପାୟରେ କିଭଳି ଭାବରେ ଉତ୍ପାଦନ ହୋଇପାରିବ, ସେ ସବୁ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି ଚଳିତ ବଜେଟ ନିଶ୍ଚିନ୍ତ ଭାବରେ। ଏବଂ କୃଷି, କୃଷକ, ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଇଏ ଗୋଟେ ଲାଭକାରୀ ବଜେଟ ବୋଲି କହିଛନ୍ତି। ଏବଂ ବିରୋଧୀଙ୍କ ପ୍ରସଙ୍ଗରେ ସେ କହିଛନ୍ତି, ବିରୋଧୀ ତାଙ୍କର ପ୍ରତିକ୍ରିୟା ହାଉସରେ ରଖିଲେ ଏହା ବାବଦରେ ଉତ୍ତର ଦିଆଯିବ।
ଦେଖୁଥିଲି ଜେନେରାଲ ପବ୍ଲିକ ବି ବାୟ ଆଣ୍ଡ ଲାର୍ଜ, ଆପଣ ଦେଖନ୍ତୁ, ଏକ୍ସପୋର୍ଟ ଅଫ ମରିନ୍ ପ୍ରଡକ୍ଟସକୁ ନେଇକରି ବି କୁହାଯାଇଛି। Odisha is today the second largest state ଯାହାର marine products, sea food export କରାଯାଉଛି। Odisha is the second largest. ତ ତାହାକୁ ବି ନେଇକରି ସ୍ପଷ୍ଟ ଆକାରରେ କୁହାଯାଇଛି। ଟୁରିଜମ ସେକ୍ଟର ତ ଯୋଉଟା ଅଣ୍ଡର ଡେଭଲପ, 24 ବର୍ଷର ସରକାର ଓଡ଼ିଶାରେ ଟୁରିଜମ ଡେଭଲପମେଣ୍ଟ ପାଇଁ କିଛି ପଦକ୍ଷେପ ନେଇଥିଲେ କି? ଆଜି ଯେବେ କେନ୍ଦ୍ର ସରକାର ଓଡ଼ିଶାର ଟୁରିଜମକୁ ଡେଭଲପ କରିବା ପାଇଁ ତାହା ପାଇଁ ଘୋଷଣା କରିଛନ୍ତି, ତା ଉପରେ ସେମାନେ special package, what is special package? ଆପଣଙ୍କ ଏନର୍ଜି ସେକ୍ଟର ହଉ, ଆପଣଙ୍କର ଏଗ୍ରିକଲଚର ସେକ୍ଟର ହଉ, ଆପଣଙ୍କର ଟୁରିଜମ ସେକ୍ଟର ହଉ, ଏ ସବୁ ସେକ୍ଟରକୁ ଯୋଉ ସ୍ପେଶାଲ, ଚାହେ ଆପଣଙ୍କର ସି ଫୁଡ ଏକ୍ସପୋର୍ଟ ସେକ୍ଟର ହଉ, ତାହା ପାଇଁ ଯାହା ଯାହା ଘୋଷଣା କରାଯାଇଛି, ତାହାକୁ ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ଓଡ଼ିଶା ଲୋକମାନେ ବେନିଫିଟ ପାଇବେ ଏବଂ ଆମେ ସମସ୍ତେ ମିଳିକରି ଏହାକୁ ସ୍ୱାଗତ କରିବାର ଆବଶ୍ୟକତା ଅଛି।
ସାର୍, ମିଶନ ପୂର୍ବୋଦୟରେ କେନ୍ଦ୍ରୀୟ ବଜେଟ ତ ତାର ମିଶନ ପୂର୍ବୋଦୟରେ କେନ୍ଦ୍ରୀୟ ବଜେଟ ତ ପ୍ରତିଫଳନ ଦେଖାଗଲା, ରାଜ୍ୟ ବଜେଟରେ ଏହାର କେମିତି ପ୍ରତିଫଳନ ରହିବ?
ରାଜ୍ୟ ବଜେଟ ଆସୁଛି, ଆପଣ ତାହାକୁ ଦେଖିଲା ପରେ ଆପଣ କହିବେ, କାହିଁକି ଆପଣ ଜାଣୁଛନ୍ତି କି ବଜେଟ ହେଉଛି ଗୋଟେ ସିକ୍ରେଟ ଡକ୍ୟୁମେଣ୍ଟ ବିଫୋର।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଛନ୍ତି, ରାଜ୍ୟ ବଜେଟ ସମ୍ପର୍କରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଏହା ଏକ ସିକ୍ରେଟ ଡକ୍ୟୁମେଣ୍ଟ, ତେଣୁକରି ରାଜ୍ୟ ବଜେଟ ଆସିଲା ପରେ ପୁରା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏ ବଜେଟରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଯେଉଁ ଦାବି ହେଉଥିଲା, ସେ ସମ୍ପର୍କରେ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏ ବଜେଟରେ ଯଦି ଦେଖିବା, ପର୍ଯ୍ୟଟନ କ୍ଷେତ୍ରର ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କେଭି ସିଂଦେଓ କହିଛନ୍ତି ଏବଂ ସି ଫୁଡକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଇଛି, ଏକଥା ମଧ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।